ନମସ୍କାର, ଆପଣମାନଙ୍କୁ ଗୋଡି ଓଡ଼ିଆ ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଲି ପନିର ବନେଇକି ଦେଖିବି, ଯାହାକି ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଚିଲି ପନିର ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ତାହା ଆମେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଗୋଟେ 200 ଗ୍ରାମର ପନିରକୁ ଛୋଟ ଛୋଟ ସ୍କୋୟାର ସାଇଜରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜର କ୍ୟାପ୍ସିକମ୍କୁ ସେମିତି ସ୍କୋୟାର ସାଇଜରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜର ପିଆଜକୁ ସେମିତି ସ୍କୋୟାର ସାଇଜରେ କାଟି ନେଇଛି ଏବଂ ଚାରିରୁ ପାଞ୍ଚଟି ରସୁଣ ଛୋଟ ଛୋଟ କାଟି ନେଇଛି। ଅଦାକୁ ମଧ୍ୟ କାଟି ନେଇଛି ସେମିତି ଛୋଟ ଛୋଟ। ତିନିରୁ ଚାରୋଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିଦେଇଛି। ଅଳ୍ପ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ, oil, tomato sauce, soya sauce, vinegar। Vinegar ତ ଏଥିରେ ପଡ଼ିବ ହିଁ ପଡ଼ିବ, ଏହା ମୁଖ୍ୟ ସାମଗ୍ରୀ ଭିନେଗାର। ରେଡ଼୍ ଚିଲି ସସ୍, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି କରିପାରିବେ। ଆପଣ ଯଦି ଦୁଇଟା ଯାକ ବି ୟୁଜ୍ କରିପାରିବେ, ନହେଲେ ଗୋଟେ। ଏବେ ଦେଖନ୍ତୁ, ବାଉଲରେ ମୁଁ 2 ଚାମଚ ମଇଦା ଆଉ ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ଅଳ୍ପ ବ୍ଲାକ୍ ପେପର ଆଉ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇଦେବି। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବଢ଼ିଆ ବେଟର୍ ଟିକେ ରେଡ଼ି କରିଦେବି, ଯାହାକି ଏହା ପନିର ଦେହରେ ଭଲ ଭାବରେ ଗୋଳେଇ ହେଇ ଆସିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ବେଟର୍ ଟିକେ ରେଡ଼ି କରିଦେବି। ଦେଖନ୍ତୁ, ଯେମିତି ତା ଦେହରେ ଯେଉଁ ଗୋଳା ଗୋଳା ହେଇ ରହିବନି, ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୋର ଏଇଟା ଏଠି ରେଡ଼ି ହେଇଯାଇଛି। ଏହାର କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ଦେଖନ୍ତୁ, ଏହାଦ୍ୱାରା ଏବେ ପନିରକୁ କୋଟ୍ କରିକି ତାକୁ ମୁଁ ଅଏଲରେ ଫ୍ରାଏ କରିଦେବି। ଅଲରେଡ଼ି ମୁଁ କଡ଼େଇରେ ଅଏଲ୍ ଗରମ ହେବା ପାଇଁ ରଖିଦେଇଥିଲି, ତ ସେଥିରେ ମୁଁ ପନିରକୁ କୋଟ୍ କରିକି ସେଥିରେ ଛାଣିବା ପାଇଁ ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ପନିରକୁ ଏମିତି ସେଇ ଅଏଲରେ କୋଟ୍ କରିକି ଛାଣିବା ପାଇଁ ରଖିଦେଇଛି। ଦେଖନ୍ତୁ, ଟିକେ ଛାଣି ହେଇ ଆସିଲା ପରେ, 40 ସେକେଣ୍ଡ ପରେ ଏଇଟା ମୋର ରେଡ଼ି ହେଇଯିବ। ପନିର ରେଡ଼ି ହେଇଗଲା ପରେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ମୋର ପନିରଟି ରେଡ଼ି ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେବି। ଏବେ ଆଉ ଯେତିକି ପନିର ମୋର ଅଛି, ସେମିତି ଭଲ ଭାବରେ ଅଏଲରେ ତାକୁ ଫ୍ରାଏ କରିକି ଏ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ମୋର ସବୁ ପନିର ରେଡ଼ି ହେଇଯାଇଛି। କଢ଼େଇରେ ଯେତିକି ତେଲ ଅଛି, ସେଥିରେ କଟିକି ରଖିଥିବା ଅଦା, ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିଦେବି। ତାର 30ରୁ 40 ସେକେଣ୍ଡ ପରେ ସେଟା ଭଲ ଭାବରେ ଭାଜି ଆସିବ। ଭାଜି ଆସିଲା ପରେ ମୁଁ ତା ଦେହରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବି। କ୍ୟାପ୍ସିକମ୍ ସେମିତି ବେଶୀ ଭାଜିବାନି, 30ରୁ 40 ସେକେଣ୍ଡ ଖଣ୍ଡେ ଭାଜିବା। ତାପରେ ମୁଁ ପିଆଜକୁ ଆଡ଼୍ କରିଦେବି। ଏଇଟା ବେଶୀ ଭାଜିଗଲେ ଭଲ ଲାଗିବନି, ତାର ଯେଉଁ କ୍ରିସ୍ପି ଜିନିଷଟା ରହିବା ଦରକାର। ଦେଖନ୍ତୁ, ମୋର ଏବେ କ୍ୟାପ୍ସିକମ୍ ହେଇଗଲାଣି। ମୁଁ ତା ଦେହରେ କାଟିକି ରଖିଥିବା ଅନିଅନ୍କୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏହାକୁ ସେମିତି 30ରୁ 40 ସେକେଣ୍ଡ ଭାଜିଲା ପରେ ଯେତେ ସବୁ ସସ୍ ଅଛି, ମୁଁ ତା ଦେହରେ ଆଡ଼୍ କରିଦେବି। ଫାଷ୍ଟ ଆଡ଼୍ କରିବି ଭିନେଗାର। ଗୋଟେ ଚାମଚ ଭିନେଗାର ଆଡ଼୍ କରିବି। ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ମୁଁ ଏବେ ଭିନେଗାର ଆଡ଼୍ କରିଦେବି। ଦେଖନ୍ତୁ, ଗୋଟେ ଚାମଚ ଭିନେଗାର, 2 ଚାମଚ ସୋୟା ସସ୍। ଏମିତି ଜଲ୍ଦି ଜଲ୍ଦି ଆଡ଼୍ କରିବେ, କାହିଁକିନା ଫ୍ଲେମ୍ଟା ଆମର ହାଇରେ ଅଛି। ଏବେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରିଦେବି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ବୋଲ୍ରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ପାଣି ଦେଇକି ମୁଁ ଗୋଟେ ପତଳା ଘୋଳ ଟିକେ ରେଡ଼ି କରିଦେବି। ତେଲ ସାଙ୍ଗେ ସାଙ୍ଗେ କଢ଼େଇରେ ଆଡ଼୍ କରିଦେଲା ପରେ ସସ୍ ଆଉ ଏହାର ଘୋଳଟା ସେଇଥିରେ ଆଡ଼୍ କରିଦେଲେ ସସ୍ ସହିତ ଏହା ମିଶିକି ଗୋଟେ ଗ୍ରେଭି, ଭଲ ଗ୍ରେଭିଟି ଆସିଯାଇଥାଏ। ଦେଖନ୍ତୁ, ବହୁତ ଭଲ ଗ୍ରେଭି ଆସିଛି, ୟମି ୟମି ଗ୍ରେଭି। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଯାଇଛି। ଏହା ଟିକେ ଫୁଟିଲା ପରେ ଆମେ ରଖିଥିବା, ଛାଣିକି ରଖିଥିବା ପନିରକୁ ଆଡ଼୍ କରିଦେବା। ଦେଖନ୍ତୁ, ପନିରକୁ ଆଡ଼୍ କରିଦେଲି। ଏହାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ନହେଲେ ପନିର ଯେଉଁ କ୍ରିସ୍ପିନେସ୍ଟା ସେଇଟା ପଳେଇଯିବ। ଏହାକୁ ବେଶୀ ଆପଣ ଆଉ ଫ୍ରାଏ କରିବେନି। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ପନିର ଏବେ ମୋର ରେଡ଼ି ହେଇଯାଇଛି। ଆପଣ
ଏହାକୁ ଗରମ ଗରମ ପରଟା ସହିତ ହିଁ ଏନ୍ଜୟ କରିବେ, ନହେଲେ ଭଲ।